କେତେ ସୁନ୍ଦର ସୁନ୍ଦର ଏଇଟା ଦେଖିପାରୁଥିବେ, ଏଠି ସବୁ ପଞ୍ଜାବୀ ଷ୍ଟାଇଲର ଖାଇବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିଯାଇଛୁ 18ତମ ତୋଷାଳି ମେଳା ବୁଲିବାକୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଲୋକ ସବୁ ସଜାଯାଇଛି। ଆପଣମାନେ ଏ ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖିବେ।
ହଁ, ଟିକେ ଆଣିବ ଗାଡ଼ିଟା ପୁରା ଟିକେ ମୁଁ ଆଉ। ହଁ, ହଉ ଚନ୍ଦ୍ର।
ଆକ୍ଚୁଆଲି ଜାଗାଟି ପାର୍କିଂ ପାଇଁ କରାହେଇଛି, ବହୁତ ବଡ଼ ସ୍ପେସ୍ ଅଛି, ଦେଖନ୍ତୁ। SBI ATM କରିଦିଆହେଇଛି। ଏପଟେ ଗୋଟେ ATM କରାହେଇଛି ୟୁକୋ ବ୍ୟାଙ୍କ ତରଫରୁ। ଆଉ ପୁଲିସ ଭାଇମାନଙ୍କର ଏପଟେ ସହାୟତା କେନ୍ଦ୍ର ମଧ୍ୟ ଅଛି। ଏଟା VIP ପାର୍କିଂଟା है ନା। ଏସବୁ ତ ହେଉଛି ଅଫିସ୍ ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ମେନ୍ ଗେଟ୍ରେ ଅଛି, ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ ଦୂରରେ ଏସବୁ ଜିନିଷ ହେଇଛି। ଆଜି ଆକ୍ଚୁଆଲି ଫାର୍ଷ୍ଟ ଡେ ତୋଷାଳିର, ତ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଲି ଆସନ୍ତୁ। ଏବେ ମେଳା ଚାଲିବ ଡିସେମ୍ବର 15ରୁ ଡିସେମ୍ବର 26, ଡିସେମ୍ବର 15ରୁ ଡିସେମ୍ବର 26। ଆପଣମାନେ ସମସ୍ତେ ବୁଲି ଆସନ୍ତୁ। ଯେହେତୁ ଆଜି ଫାର୍ଷ୍ଟ ଡେ, ଲୋକ ବେଶୀ ନାହାନ୍ତି ଆଉ ବେଶୀ ସବୁ ଷ୍ଟଲ୍ ଆକ୍ଚୁଆଲି ଫିଲ୍ଅପ୍ ମଧ୍ୟ ହେଇନାହିଁ, ହେଇଛି ନାହିଁ। କନଫର୍ମେସନ୍ ଟିକେ ନେଇଯା ସବୁ ଷ୍ଟଲ୍ ବୁଲି ବୁଲି, କାହିଁକିନା ଏବେ ବହୁତ ସାରା ଜିନିଷ ଏବେ ବି ଅନଲୋଡ଼ ହେଉଛି। ବହୁତ ସାରା ଜିନିଷ ଗାଡ଼ିରୁ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅନଲୋଡ଼ ହେଉଛି। ଧୀରେ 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 ଅନଲୋଡ଼ ହେବ ଆଉ ପୁରା ମଇଦାନ ପ୍ୟାକ୍ ହେଇଯିବ। ଆପଣମାନେ ନିଶ୍ଚିନ୍ତ ଆସିବେ, ଏନ୍ଜୟ କରିବେ, ଯାହା ଜିନିଷ ଘରକୁ ମଧ୍ୟ ନେଇକି ଯିବେ। ଚାଲନ୍ତୁ ବୁଲିବା କ'ଣ ସବୁ ଜିନିଷ ବିକ୍ରି ହେଉଛି, ଆପଣମାନେ ଆସିବେ। ଏଇ ସବୁ ସାରେ ଷ୍ଟଲ୍ରେ ସବୁ ଜିନିଷ ଅଲରେଡ଼ି ଆସିଗଲାଣି, ଯେଉଁଟାକି ବେଣା କାଠି, ପଥର, ଲୁଗା ସବୁ ଜିନିଷ ଆସିଗଲାଣି। ବହୁତ ସାରା ଜିନିଷ ଆହୁରି ବାକି ଅଛି ଏବେ, ଯେହେତୁ ଆଜି ଫାର୍ଷ୍ଟ ଡେ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି 18ତମ ତୋଷାଳି ମେଳା, ଯେଉଁଟାକି ଡିସେମ୍ବର 15ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ।
ଘାସ ଯେଉଁଠି ଅନ୍ୟ ଆକୃତି ଧାରଣ କରିପାରେ, କାଠର ଗଣ୍ଡି ଯେଉଁଠି ଜୀବନ୍ତ ଚରିତ୍ରମାନେ ବାହାରକୁ ବାହାରି ଆସନ୍ତି, ତାହା ହିଁ ବାସ୍ତବ ଦ୍ରବ୍ୟର ମାୟାପୁରୀ ଉତ୍କଳିକା।
ଏଇଟା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି ପ୍ରତ୍ୟେକ ଦିନ। ଆଜି ମଧ୍ୟ ଅଛି ଓଡ଼ିଶୀ ନୃତ୍ୟ। ଯିବା ସେପଟକୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
କଳା ଓ କୌଶଳର ଅଭିବ୍ୟକ୍ତି ଶାଢ଼ୀର ଶୈଳୀରେ, ଆବେଗ ଓ ଉତ୍ସାହର।
ଦେଖିବାକୁ କେତେ ସୁନ୍ଦର ଭାବରେ ଚାଳରେ ଘରଟି ବନା ହେଇଛି।
ସେଥିରେ ଜନ୍ମ ନେଲା ରଥ ଦେଇ ଶିଳ୍ପକଳା। ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ଏହି ଶିଳ୍ପକଳା ତିଷ୍ଠି ରହିଥିବା ବେଳେ ବିଶେଷ କରି କଟକ, ପୁରୀ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ପଣାପାଖି, ନବରଙ୍ଗପୁର।
କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏଇ ଶାଢ଼ୀ ଗୁଡ଼ା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ବିଭିନ୍ନ ପ୍ରକାର ଶାଢ଼ୀ। ଦେଖିବା ଗୋଟେ ଜିନିଷ, କ୍ରୁଏଲ୍ଟି ଫ୍ରି କରୁଣା ସିଲ୍କ କେମିତି ହେଉଛି, ଟିକେ ମାଉସୀ ଆମକୁ ବୁଝେଇବେ। ମାଉସୀ, बता दीजिए क्या ये क्या होगा?
पहले तो ऐसा आता है, फिर ये ये बनाता है।
इधर देख, इधर देख। ओ, ये बनाता है, हाँ।
फिर
हाँ।
कीड़ा आएगा।
हाँ, इसका छोटा सा बच्चा जैसे मान सकते हैं। हाँ, ये सिल्क है, है ना?
हाँ, एरी सिल्क।
एरी सिल्क, हाँ, तो ये आएगा, ठीक है। तो ये पत्ता ये खाएगा क्या?
ये जो बड़ा आ जाएगा ना, जो बड़ा आ जाएगा वो नेक्स्ट सूखना सूखना पत्ता है, सूखना पत्ता उसको दे देगा, वो तो अपना अपना सूखा बनाएगा।
हाँ। ओके, ये जो पत्ता क्यों डाले आप? वो खाएगा क्या?
हाँ, ये खाएगा।
वो खाने के लिए रखा है, थोड़ा थोड़ा बड़ा होगा फिर, ठीक है। ये
एरा बोलता है, एरा, एरा।
ये पत्ता है एरा।
एरा।
एरा पत्ता।
एरा पत्ता।
ठीक है, ये खाएगा, फिर इसका बाद ये जो बड़ा हो जाएगा।
बड़ा हो जाएगा।
ऐसे होगा, ऐसे ऐसे निकलेगा उसका अंदर से।
निकलेगा तो सूखना जो पेड़ का सूखना पता है वो देगा, फिर वो इसमें जाएगा, अपना जाएगा, फिर
वो उसका बाद जो प्रोसेस रहता है, नहीं से इसका बाद वो रहता है।
हम तो ये भी करता है घर पे।
वो ये चीज़ आप करते हैं, इससे ये निकलेगा जो सीड से।
ये भी निकलेगा, ये भी बड़ा का स्मेल निकलेगा।
ओके, तो इसी से ये तो ये इसी से डायरेक्टली ये निकलेगा, ठीक है।
में नहीं है ये। डायरेक्टली ये एरी।
ये एरी सिल्क है, एरी सिल्क।
एरी सिल्क।
इससे साड़ी किसे क्या होगा ये साड़ी?
एरी सिल्क की साड़ी ये।
हाँ, ये एरी सिल्क, ये एरी सिल्क फैब्रिक।
साड़ी है।
हाँ, ये फैब्रिक है एरी सिल्क का।
एरी सिल्क का साड़ी।
और वो है जो रेड कलर का, वो किसका है?
ये किसका है? ये किसका है? एरी का टाइम का।
हमारे पास है।
ओ, ये भी एरी का है।
ये तो चलो।
ओ, ये एरी का है, तो वो भी डाई क्या है गया है ना? ତ ଇଏ ବି ମଧ୍ୟ ଗୋଟେ ପ୍ରକାର କରାହେଉଛି ସିଲ୍କ, ଦେଖିପାରୁଥିବେ। ଏଗୁଡ଼ା ସବୁ ହବ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି। ତାପରେ ଇଏ ବି ମଧ୍ୟ ବାହାରିବ, ଇଏ ଅଲଗା ପ୍ରକାର। ଏସବୁରୁ ଲୁଗା ତିଆରି ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଏଇ ଗଛ, ଯେଉଁ ଗଛଟା ଆମେ ଦେଖୁଥିଲେ, ସେ ମାଉସୀ ଆମକୁ ବୁଝାଉଥିଲେ ଏରି ବୋଲି। ଏଇଟା ବହୁତ ସୁନ୍ଦର ଲାଗିଲା ଆସିକି, ଆପଣମାନେ ବି ଜାଣିପାରୁଥିବେ। ଏଇଟା ହେଉଛି କ୍ରୁଏଲ୍ଟି ଫ୍ରି କରୁଣା ସିଲ୍କ, ଯେଉଁଟାକି ଏରି ସିଲ୍କ ବୋଲି ମାନେ କହୁଛନ୍ତି, ଏରି ଫେବ୍ରିକ୍, ଏରି। ଚାଲନ୍ତୁ ଆଉ ଗୋଟେ ବଢ଼ିଆ ବଢ଼ିଆ ଦେଖିବା ଜିନିଷ। ଦେଖନ୍ତୁ, ଯେଉଁଟାକି 9ଟା ସାମ୍ପୁଲ୍ ଏଇଟା ଆମର ଭାଇ ରଖିଛନ୍ତି, ଯେଉଁଟାକି ଆମର ଜିଆଇ ଟ୍ୟାଗ୍ ଲାଗିସାରିଛି ଅଲରେଡ଼ି। ଦେଖିପାରୁଥିବେ। ଗୋଟେ ଦେଖିବା, ଇଏ ହେଉଛି ଖଣ୍ଡୁଆ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ ବୋଲି କୁହାହେଉଛି। ତା ଡିଟେଲ୍ସ ଆପଣମାନେ ଆସିଲେ ମେଳାକୁ ଜାଣିପାରିବେ, ଡିଟେଲ୍ସ ପଢ଼ିପାରିବେ। ଏ ହେଉଛି ବମକାଇ ଶାଢ଼ୀ, ଏଇଟା ହେଉଛି ବମକାଇ ଶାଢ଼ୀ। ଦେଖିପାରୁଥିବେ ଏଇ ଡିଜାଇନଟା। ଏଇ ଡିଜାଇନ ଦେଖନ୍ତୁ, ଗୋପାଳପୁର ତୁଷାର ଫେବ୍ରିକ୍ସ। ଏଇ ଡିଜାଇନଟା କ'ଣ ଲେଖା? ସମ୍ବଲପୁରୀ ବନ୍ଧା ଶାଢ଼ୀ ଫେବ୍ରିକ୍ସ, ଯେଉଁଟାକି ୟାକୁ ବି ଜିଆଇ ଟ୍ୟାଗ୍ ମିଳିସାରିଛି। ଆପଣମାନେ ରିସର୍ଚ୍ଚ ବି କରିପାରିବେ। ତାପରେ ଏବେ ଆମେ ଆଉ ଗୋଟେ ଦେଖିପାରିବା। ଏଇଟା ଗୋଟେ ଶାଢ଼ୀ, ଓଡ଼ିଶା ଇକତ। ଏଇ ଡିଜାଇନଟା ଆକ୍ଚୁଆଲି ଓଡ଼ିଶା ଇକତ। ଏଇଟା ହେଉଛି ଢଲ ପଥର ପରଡା ଫେବ୍ରିକ୍ସ। ଏଇଟା ଏଇ ଡିଜାଇନଟା ଦେଖିପାରୁଥିବେ। ଏଇଟା ହେଉଛି ଏଇ ଡିଜାଇନଟା କ'ଣ କଟପାଡ଼ ହ୍ୟାଣ୍ଡଲୁମ୍, ଏଇ ଡିଜାଇନ ଏଇଟା। ଆଉ ଏଇ ଯେଉଁ ଉପରଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯାଇଟାକି ବ୍ରହ୍ମପୁର ପଟା କିମ୍ବା ଫୋଡ଼ା କୁମ୍ଭ ଶାଢ଼ୀ ବୋଲି କୁହାହେଉଛି। ଏସବୁକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଆପଣମାନେ ଏ ବିଷୟରେ ଡିଟେଲ୍ ବି ଜାଣିପାରିବେ ଆଉ ଘରକୁ ନେଇପାରିବେ। ଆପଣମାନେ ଆସିକି ମେଳାକୁ ବୁଲିକି ଦେଖିପାରିବେ ସବୁ ଜିନିଷ। ଏଇଟା ମଧ୍ୟ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯେଉଁଥିରେ କି ବୁଣାକାର ଭାଇମାନେ ବହୁତ ସୁନ୍ଦର ଭାବରେ ବୁଣିଥାନ୍ତି ଲୁଗା। ଦେଖିବେ କିଛି ବୁଣା ହେଇଛି ଅଲରେଡ଼ି, ଦେଖିପାରୁଥିବେ। ତା ସବୁ ସରଞ୍ଜାମ ଏଠି ମଧ୍ୟ କିଛି ରଖାହେଇଛି, ଦେଖିପାରୁଥିବେ। ଇଏ ହେଉଛି ଲୁଗା ବୁଣା ମେସିନ୍, ଯେଉଁଟାକି ହାତରେ ବୁଣା ହେଉଛି ଲୁଗା ବୁଣା ମେସିନ୍ ଇଏ। ଆପଣମାନେ ଆସି ମଧ୍ୟ ସେ ଚେୟାରରେ ବସିକି ଏନ୍ଜୟ କରିପାରିବେ। ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିଥିବେ, ଯେଉଁଟାକି ଆପ୍ଲିକ୍ ୱାର୍କ, କାର୍ଭିଂ ୱାର୍କ, ସେପଟେ ଲେଖା ହେଇଛି ପଟ୍ଟଚିତ୍ର ୱାର୍କ। ଏ ତିନିଟା ଚିତ୍ର, ଯେଉଁଟାକି ଆମର ପଥରରେ କାମ ହେଉ କି ଚାନ୍ଦୁଆ, ପଟ୍ଟଚିତ୍ର, ସବୁ ଓଡ଼ିଶା ଫେମସ୍, ଯେଉଁଟାକି ଜିଆଇ ଟ୍ୟାଗ୍ ଅଲରେଡ଼ି ମିଳିସାରି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାମ, ପଥର କାମ କେତେ କାରୁକାର୍ଯ୍ୟ ବହୁତ ଭଲ ଭାବରେ ହେଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ପଟ୍ଟଚିତ୍ର କେତେ ସୁନ୍ଦର ଭାବରେ ହେଇଛି ପଟ୍ଟଚିତ୍ର ଗୁଡ଼ା। ଆଉ ଚାନ୍ଦୁଆ ମଧ୍ୟ ଦେଖିପାରୁଥିବେ। ପଟ୍ଟଚିତ୍ର ବହୁତ ସୁନ୍ଦର ଭାବରେ ହେଇ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ ଏଠିକି, ଏନ୍ଜୟ କରିବେ। ଆମର ଓଡ଼ିଶାର କଳା ଏସବୁ ଜାଣିପାରିବେ ବହୁତ ଭଲ ଭାବରେ। ଆଜି ଫାର୍ଷ୍ଟ ଡେ, ଦେଖିପାରୁଥିବେ ବହୁତ କମ୍ ଲୋକ ହେଲେଣି। ବର୍ତ୍ତମାନ ମୁଁ ଏଇଟା ରାତି 9ଟାରେ ସୁଟ୍ କରୁଛି, ସେଥିପାଇଁ ବହୁତ ଲୋକ ନାହାନ୍ତି, ଏବେ ଅଲରେଡ଼ି ଗଲେଣି ଶୀତ ପାଇଁ ବୋଲି। ଫାର୍ଷ୍ଟ ଡେ ବହୁତ ଲୋକ ଆସିନାହାନ୍ତି। ଏଇଟା ଆକ୍ଚୁଆଲି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଷ୍ଟେଜ୍ କରାହେଇଛି। ଏବେ ଜଷ୍ଟ ଚାଲିଥିଲା ଓଡ଼ିଶୀ ଡ୍ୟାନ୍ସ, ଦେଖିପାରୁଥିବେ। 18ତମ ତୋଷାଳି। ତ ଇଏ ଏବେ କଲଚରାଲ୍ ପ୍ରୋଗ୍ରାମ୍ ଜୋରଦାର ଚାଲିଥିଲା। ପାଇଁ ରଖାହେଇଛି ଆମ୍ବୁଲାନ୍ସ, କୌଣସି ଏମର୍ଜେନ୍ସି ପାଇଁ ଫାୟାର ଗାଡ଼ି ରଖାହେଇଛି, ଡ୍ରିଙ୍କିଂ ୱାଟର। ତା ସହିତ ଇଏ ହେଉଛି ଫୁଡ଼୍ କୋର୍ଟଟା, ସ୍ପେଶାଲ ଫୁଡ଼୍ କୋର୍ଟ, ବହୁତ ବଡ଼ ସ୍ପେସ୍ ଅଛି, ଆରାମସେ ବସିକି ଖାଇପାରିବେ। ବିଭିନ୍ନ ପ୍ରକାର ଖାଦ୍ୟ କ'ଣ କ'ଣ ମିଳୁଛି ଦେଖିଦେବା। ଏ ମିଲେଟ୍ର ଖାଇବା ସବୁ ମିଳୁଛି ଏଠି, ନାଇଁ କି? ମିଲେଟ୍ ଚାଟ୍।
ଡାଏଟ୍ ଚାର୍ଟଟା ଦିଆହେଇଛି ଅଲରେଡ଼ି, 100 ଗ୍ରାମ କେତେ କ'ଣ ରହୁଛି। ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି ତରଫରୁ ସବୁ ବିକ୍ରି ହେଉଛି ମିଲେଟ୍। ଏଇଟା କ'ଣ? ଆପନ ରାଜସ୍ଥାନ। ଇଏ କ'ଣ ଗୋଟେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି, ରାଜସ୍ଥାନୀ ସ୍ପେଶାଲ ଥାଳି, ଦିଲ୍ଲୀ ଫୁଡ଼, ପଞ୍ଜାବୀ ରୋଷେଇ, ସବୁ ପଞ୍ଜାବୀ ଷ୍ଟାଇଲର ଖାଇବା ବନା ହେଇଛି। ଏଇଟା ଦେଖିପାରୁଥିବେ ଆମର କଲିନାରୀ ୱଣ୍ଡର୍ସ ନିମନ୍ତ୍ରଣ ତରଫରୁ ଏଇଟା କରାହେଇଛି। ବହୁତ ବଢ଼ିଆ ବଢ଼ିଆ ଖାଇବା ବି ମଧ୍ୟ ବିକ୍ରି ହେଉଛି। ଗୋଟେ ପିଜା ହଟ୍ ତରଫରୁ ଦେଖିପାରୁଥିବେ, ସବୁ ଚାଟ୍ ଲଗାଇଛି ଚାଟ୍। ଇଧାର ଷ୍ଟଲ୍ଟା ଷ୍ଟାର୍ଟ ହେଇନାହିଁ, ହବ। ଏଠି ଗୋଟେ ଷ୍ଟଲ୍ ଦେଖିପାରୁଥିବେ, ସବୁ ମକଟେଲ୍, ଲସି ଏସବୁ ଜିନିଷ ମିଳୁଛି, ୱାଟର ବୋଟଲ, ଏଇଟା ମୋମୋ, ମୋମୋ କାଫେ। ଏଇଟା ଖୁସି ଚାୟପ୍ସ ରେଷ୍ଟୋ କାଫେ ଏଟା ଗୋଟେ। ଏଇଟା ହେଉଛି କୁଲଫି, ୱାଟର ବୋଟଲ ଏସବୁ ଜିନିଷ ମିଳୁଛି। ଏଠି କିଛି ଫାଷ୍ଟ ଫୁଡ଼ ଆଇଟମ୍ ମିଳୁଛି।
ଚାରିଟା ବରା ଆଳୁ କଷା।
କେତେ ଟଙ୍କା ନେଉଛନ୍ତି?
50 ଟଙ୍କା ନେଉଛନ୍ତି, ପଛରେ ଆଳୁ କଷା ଦେଉଛନ୍ତି।
ତା ସହିତ ଜିଲାପି ବି ଅଛି ନାଇଁ?
ହଁ, ଜିଲାପି ଏକ୍ସଟ୍ରା ପଇସା।
ଓକେ। ଏଇଟା ପ୍ରସିଦ୍ଧ ବାରିପଡ଼ା ମୁଢ଼ି ମାଂସ, ଶାଳପତ୍ର ପୋଡ଼ା, ପ୍ରାଇସ୍ ଲିଷ୍ଟ ଅଛି, ରେଟ୍ ଚାର୍ଟ ଦେଖିପାରୁଥିବେ। ମୁଢ଼ି ମାଂସ ସ୍ପେଶାଲ। ଏଇଟା ଗୋଟେ ବ୍ୟଞ୍ଜନ, ସବୁ ଚାଟ୍ ଦେଖିପାରୁଥିବେ। ଏଇଟା ଖାଇବାଟା ଭଲ ବନା ହେଇଛି ବ୍ୟଞ୍ଜନରୁ। ଏଇଟା ଗୋଟେ କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା, କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି।
ଗୋଟେ ଷ୍ଟିକ୍ 70। ତାହେଲେ ମୋତେ ସେଇଟା ହିଁ ଦେଇଦିଅନ୍ତୁ, ପନିର ବାଲା ପତ୍ରପୋଡ଼ା ଗୋଟେ। ନା ଖାଇବା ପାଇଁ।
ଏଇଟା ଗୋଟେ ଦେଖିପାରୁଥିବେ ଚକୁଳି ଖାସି ମାଂସ, ବାରିପଦା ମୁଢ଼ି, ପତ୍ରପୋଡ଼ା, ବାଉଁଶ ପୋଡ଼ା, ବାଲି ପ୍ରନ୍ ବହୁତ ସାରା ମିଳୁଛି ଏଠି। ହାଣ୍ଡି ବିରିୟାନୀ ବହୁତ ବଢ଼ିଆ ବଢ଼ିଆ। ଏଇଟା ହେଉଛି ଆମର ରୋଜିସ୍ କିଚେନ୍, କ୍ଷୀର ପୋଡ଼ା ପିଠା ମୋର ପରିଚୟ। ଏ ହେଉଛି ରୋଜି ମ୍ୟାଡ଼ାମଙ୍କର ପିଠା ଦୋକାନ, ବିଭିନ୍ନ ପ୍ରକାର ପିଠା ଏଠି ମିଳୁଛି, ରୋଜିସ୍ କିଚେନ୍। ତା ସହିତ ସିଂଜି ଫୁଡ଼ ସର୍ଭିସ୍ ଦେଖିପାରୁଥିବେ, ସବୁ ଚାଟ୍ ମଧ୍ୟ ଲେଖା ଅଛି, ଆଳୁ ଚପ୍ ଗୁଡ଼ା ସବୁ। ଏ କ'ଣ ସବୁ ପ୍ରାଇସ୍ କ'ଣ ଭାଇ ଆସୁଛି?
ପ୍ରାଇସ୍ ଆସିବ ମଟନ 350।
ମଟନ ସହିତ ଚକୁଳି ନାହିଁ?
ଚକୁଳି 4 ପିସ୍।
ଚକୁଳି 40, ସେଇ 300 ନା ଅଲଗା?
ନାଇଁ, ଅଲଗା ନୁହଁ, ସେଇ 350।
350।
ଚକୁଳି ସାଙ୍ଗରେ ମଟନ ଫ୍ରି। ବରା ଆଳୁ କଷା 50। କାକେରା ଏ ସୁଟିଂ ହେଲା।
କାକେରା କେତେ ଭାଇନା?
କାକେରା ଆଜ୍ଞା 4 ପିସ୍ 100 ଟଙ୍କା, ଆଳୁ କଷା ଫ୍ରି।
ଆଳୁ କଷା ଫ୍ରି।
ଚାରିଟା ଚକୁଳି ଖାଇବେ, ମଟନ ଫ୍ରି ଆଜ୍ଞା।
ଓକେ। ଏଇଟା ମୋଟି ବ୍ଲୁଜ୍ ତରଫରୁ ମଧ୍ୟ କିଛି କରାହେଇଛି। ପକଡ଼େ ବାଲେ, ଏଇଟା ହେଉଛି ପକଡ଼େ ବାଲେ, ପଞ୍ଜାବୀ କୁଲଫି, ଲସି, ହଟ୍ କେସର ମିଲ୍କ ଏସବୁ ମିଳୁଛି। ପଞ୍ଜାବୀ ଲସି ମଧ୍ୟ ସ୍ପେଶାଲ ମିଳିବ। ଦ ଟେଷ୍ଟ ରୁମାଲି ରୋଟି, ତା ସହିତ ରୁମାଲି ରୋଟି, ଚିକେନ୍ କଷା, ଟଙ୍ଗଡ଼ି, ସବୁ ରେଟ୍ ଚାର୍ଟ ଲେଖା ଯାଉଥିବେ।
ଏଇଟା ପେଟ ପୂଜା ତରଫରୁ କରାହେଇଛି, ଦେଖିପାରୁଥିବେ। ଏଇଟା ତ ଆମେ ନର୍ମାଲି ଖାଇଯାଉ ଏଠିକି। ସ୍ମାକ୍ ମୋମୋଜ। ରହିଲା ଖାଇବା ପ୍ଲେସ୍ଟା ଦେଖନ୍ତୁ, ଆପଣ ଆଣିବେ ଆରାମସେ ଛତା ତଳେ ବସି ଖାଇବେ। ବହୁତ ବଡ଼ ପ୍ଲେସ୍ ସ୍ପେସ୍ ଅଛି ଆକ୍ଚୁଆଲି। ଏସବୁ ଜିନିଷ ଆହୁରି ଆସୁଛି ଏବେ, ଯେଉଁଟା ଲାଗିବ ଖେଳ ଜିନିଷ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଖାଲି ବର୍ତ୍ତମାନ ସୁଦ୍ଧା ବି ଅଛି ପୁରା। ଆହୁରି ଆସିବ, ଯେହେତୁ ଫାର୍ଷ୍ଟ ଡେ ଆସିବ ଆହୁରି ବହୁତ ସାରା ଜିନିଷ। ବଢ଼ିଆ ଜିନିଷ ଦେଖନ୍ତୁ, ଚିତ୍ରକଳା ହସ୍ତଶିଳ୍ପୀ କାର୍ଯ୍ୟସ୍ଥଳ। ଇଏ ହେଉଛି ଆକ୍ଚୁଆଲି କୋରାପୁଟର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ପଟ୍ଟଚିତ୍ର ମଧ୍ୟ ହେଇଛି, ବହୁତ ସାରା ଜିନିଷ ବଢ଼ିଆ ବଢ଼ିଆ। ଏଠି ଦେଖିଥିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ପଥର କାରୁକାର୍ଯ୍ୟ ସବୁ ଦେଖିପାରୁଥିବେ। ଏ ବି ଦେଖିଥିବେ ପଥର କାରୁକାର୍ଯ୍ୟ କେତେ ସୁନ୍ଦର ସୁନ୍ଦର, ଏଇଟା ଦେଖିପାରୁଥିବେ। ୱାଓ, ଏଇଟା ବହୁତ ବଢ଼ିଆ ହେଇଛି। ୟାକୁ ଟିକେ ଦେଖିଲ କେତେ ସୁନ୍ଦର ଲାଗୁଛି। ଇଏ କେତେ ଆସୁଛି ପ୍ରାଇସ୍ ଏଇଟା? ଏ କୁମ୍ଭୀର କାଠରେ ତିଆରି, ବାଉଁଶ, ସବୁ ବାଉଁଶ, ବାଉଁଶରେ ସବୁ ତିଆରି, ବାମ୍ବୋ କ୍ରାଫ୍ଟ। ଆଉ ଏ ପଥର ଇଏ ଦେଖିବା କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଏସବୁ କାଠରେ ସବୁ ଜିନିଷ ତିଆରି। ଏସବୁ ଗୋଲ୍ଡେନ୍ ଗ୍ଲାସ୍। ଏପଟଟା ଇଏ ବି ଗୋଲ୍ଡେନ୍। ଦେଖନ୍ତୁ, ଏଇଟା ଆହୁରି କାମ ଚାଲିଛି ଏ ଭାଇଙ୍କର ଚାନ୍ଦୁଆ କାମ, ବହୁତ ସାରା ଜିନିଷ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ବଢ଼ିଆ ବଢ଼ିଆ ଜିନିଷ, କଣ୍ଢେଇ। ଧାନରେ ସବୁ ତିଆରି।
ନେଇକି ପଳେଇଲା ବୋଧେ।
ଲାଗୁନି ମାଟି କାମ ସବୁ ସମ୍ପୂର୍ଣ୍ଣ ଭାବରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମାଟିରେ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ।
ଏ ଖଜୁରୀର ସବୁ। ସବୁ ପିତ୍ତଳ ଇଏ ନାଇଁ କି?
କ୍ରାଫ୍ଟ ନା ହ୍ୟାଣ୍ଡ କ୍ରାଫ୍ଟ।
ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଦୋକାନଟି ଓପନ୍ ହେବାକୁ ଯାଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ।
बढ़िया लगेगा भैया जी। कितने का आता है सब? क्वालिटी अच्छा रहेगा तो कितना दिन तक वो काला नहीं? ये सब।
कोई दिक्कत नहीं करनी। कौन?
ସବୁ ଷ୍ଟେଟ୍ର ଆକ୍ଚୁଆଲି ଆସନ୍ତି। ତ ଇଏ କାଶ୍ମୀର ଷ୍ଟେଟ୍ର ସଲ୍, ଡ୍ରେସ୍ ମଧ୍ୟ ଦେଖିପାରୁଥିବେ। ଏଠି ପେଟ୍ସ ମଧ୍ୟ ଆଲାଉ ଦେଖିପାରୁଥିବେ। କେହି ଜଣେ ପେଟ୍ସ ଆଣିଛନ୍ତି କାହାର।
अत छुन आसान, अत आसान अनٕنۍ।
ଏଟା ସମ୍ବଲପୁରୀ ସବୁ ଶାଢ଼ୀ ନା? ଷ୍ଟାର୍ଟିଂ କେତେରେ ପଳେଇ ଆସୁଛି? 6000।
ମୋ ମେଳାଟି ବୁଲା ସରିଲା। ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆପଣଙ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ନିଶ୍ଚିନ୍ତ ଭାବରେ ସେୟାର କରିବେ। ଆଉ ସ୍ପେଶିଆଲି ଆପଣମାନେ ଏଠିକି ଆସନ୍ତୁ। ଏ ମେଳା ଏବେ ଚାଲିବ, ଆଜିଠୁ ଷ୍ଟାର୍ଟ ହେଲା, ଯେଉଁଟାକି ଡିସେମ୍ବର 15ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ।
ଆପଣମାନେ ସମସ୍ତେ ଆସନ୍ତୁ ଡିସେମ୍ବର 15ରୁ ଡିସେମ୍ବର 26, ଆଉ ବହୁତ ସାରା ଜିନିଷ ଘରକୁ କିଣିକି ନିଅନ୍ତୁ। ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଛି, ଖାଇବା ଅଛି, ଖାଆନ୍ତୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଏନ୍ଜୟ ମଧ୍ୟ କରନ୍ତୁ। କେମିତି କ'ଣ ଭିଡ଼ିଓଟି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।